ଗତକାଲି ସନ୍ଧ୍ୟାରେ ପୁରୀ ରେଲୱେ ଷ୍ଟେସନରେ ଲଗାଯାଇଥିବା ସିସିଟିଭି କ୍ୟାମେରାରେ କିଛି ଲୋକଙ୍କ ଗତିବିଧି ଉପରେ ନଜର ରହିଥିଲା। ହେଲେ ଯେଉଁ ଦୃଶ୍ୟ ଏବେ କଏଦ ହୋଇଛି, ତାହା ଦେଖିଲେ ଆପଣ ବି ଏହାକୁ ହାଲକାରେ ନେଇପାରିବେ ନାହିଁ, ଆଶ୍ଚର୍ଯ୍ୟ ହୋଇଯିବେ। ଦେଖିନିଅନ୍ତୁ କିଭଳି ଭାବେ ଚୋରି ହେଉଛି। ଏ ହେଉଛି ପୁରୀ ରେଲୱେ ଷ୍ଟେସନର ଦୃଶ୍ୟ। ଏଠି ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ ରହିଛନ୍ତି, ସମସ୍ତେ ଛିଡ଼ା ହୋଇଛନ୍ତି, କିନ୍ତୁ ଅସାବଧାନତା କାରଣରୁ ଏଠି ଚୋର ଚୋରି କରିବାରେ ସକ୍ଷମ ହୋଇଛି। ଏ ଭିତରେ ଚୋରମାନେ ଠିକ୍ ମୁଣ୍ଡ ଚଲାଇଛନ୍ତି। ଦେଖନ୍ତୁ କିଭଳି ଭାବେ ଧୋତି ବଦଳାଇବା ଭଳି ଅଭିନୟ କରି, ଦେଖନ୍ତୁ କିଭଳି ହଠାତ୍ ଗୋଟିଏ ବ୍ୟାଗକୁ ଗଡ଼ାଇ ଦେଇ ଆଉ ଗୋଟିଏ ବ୍ୟାଗକୁ ଧୋତି ତଳେ ଟେକି ଧରି ଚାଲିଯାଉଛି ଚୋର। ତେବେ ଏହା ଗୋଟିଏ ଥର ନୁହେଁ, କିଛି କିଛି ଦୂରତାରେ ଏଭଳି ଷ୍ଟେସନ ଭିତରେ ଚାଲିଥିଲା ଅନେକ ଚୋରି। ଆଉ ଏସବୁ ଏକ ପ୍ରକାର ଧୋତି ବଦଳାଇବା ଭଳି ଅଭିନୟ କରି ଚୋରି କରାଯାଇଛି। ଏଭଳି ଭାବେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଥିବା ଭକ୍ତ ଏଭଳି ଚୋରିର ଶିକାର ହୋଇ ମନରେ କଷ୍ଟ ପାଇ ଘରକୁ ଫେରନ୍ତି। ତେବେ ବିଳମ୍ବିତ ରାତିରେ ଯାତ୍ରୀମାନଙ୍କ ପାଖରେ ଥିବା ବ୍ୟାଗଗୁଡ଼ିକ ଚୋରି କରି ନେଇଯାଉଥିବା ଖବର ମିଳିବା ପରେ ଜିଆର୍ପି ଥାନା ଅଧିକାରୀ ପରେଶ ବେହେରାଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ସିସିଟିଭି କ୍ୟାମେରାକୁ ଆଧାର କରି 1 ନମ୍ବର ପ୍ଲାଟଫର୍ମରେ ଚଢ଼ାଉ କରାଯାଇଥିଲା। ସେ ଚଢ଼ାଉ ବେଳେ 1 ନମ୍ବର ପ୍ଲାଟଫର୍ମର ଶେଷ ଆଡ଼କୁ ଅନ୍ଧାରରେ ବସି 5 ଜଣ ଡକାୟତି ଯୋଜନା କରିଥିଲେ ଡକାୟତ କରିବା ପାଇଁ। ଆଉ ସେମାନେ ସମସ୍ତେ ଉତ୍ତରପ୍ରଦେଶରୁ ପୁରୀ ଆସି ଡକାୟତି କରି ପୁଣି ଫେରି ଯାଇଥାନ୍ତେ। ତେବେ ସିଆର୍ପିଏଫ୍ ପୋଲିସ ସେମାନଙ୍କୁ ତଲାସି କରିବା ସମୟରେ ସେମାନଙ୍କଠାରୁ ମାରଣାସ୍ତ୍ର, ଲଙ୍କାଗୁଣ୍ଡ, କଳାପତି ଏସବୁ ଜବତ କରିଥିଲେ। ତେବେ ଏହି ଚୋରମାନଙ୍କୁ ଗିରଫ କରାଯାଇ ଏବେ କୋର୍ଟ ଚାଲାଣ କରାଯାଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।